ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
ଦଣ୍ଡବତ।
ଦଣ୍ଡବତ ବସି ଦଣ୍ଡବତ। ହଁ, ଆରେ ଛୁଇଁଦେବୁ, ଛୁଇଁଦେବୁ, ଛୁଇଁଦେବୁ। ହଁ, ଏ କଣ କରୁଛୁ? ହଁ, କଣ ହେଲା କହ ଦାସିଆ, କଣ ହେଲା କହ।
ଆପଣ ଶ୍ରୀକ୍ଷେତ୍ର ଯାଉଛନ୍ତି କି ଗୋସାଇଁ?
ହଁ, ଯାଉଛି, କଣ ହେଲା?
ଟିକେ ଅପେକ୍ଷା କରନ୍ତୁ ଗୋସାଇଁ, ମୁଁ ଗୋଟେ ନଡ଼ିଆ ଦେବି, ଜଗାକୁ ଦେଇଦେବେ। ଗୋସାଇଁ, ମୁଁ ଏଇ ଗଲି ଆଉ ଆସିଲି।
ହଉ ଯା, ଶୀଘ୍ର ଆଣ। ନଡ଼ିଆଟା ଦାସିଆ ଦବ, ନ ନେଲେ ମୁଁ ଅପରାଧୀ ହେଇଯିବି, ବୁଝିଲୁ? ଯେତେବେଳେ ଯାଉଛି କହୁଛି, ସେତେବେଳେ ନେଇଯିବା ଶ୍ରୀକ୍ଷେତ୍ରକୁ।
ଏଇ ନିଅ ଗୋସାଇଁ, ଏଇଟା ଆମ ବାଡ଼ିର ନୂଆ ଗଛ ନଡ଼ିଆ। ମୁଁ ମାନସିକ ରଖିଥିଲି ପ୍ରଥମ ନଡ଼ିଆ ଗଛ ରୁ ନଡ଼ିଆ ହେଲେ ଜଗାକୁ ଦେବି ବୋଲି। ହଁ, ଆଉ ଗୋଟେ କଥା ଗୋସାଇଁ, ଜଗାକୁ କହିଦେବେ ଇଏ ନଡ଼ିଆ ଦାସିଆ ଦେଇଛି। ପ୍ରଭୁ ଯଦି ନିଜ ହାତରେ ନ ନେବେ, ନହେଲେ ନଡ଼ିଆ ଫେରେଇ ଆଣିବେ।
ଆରେ ଛୁଇଲୁ। ମୋର ଶ୍ରୀକ୍ଷେତ୍ର ପରିକ୍ରମା ସରିଗଲା, ସର୍ବଦେବାଦେବୀଙ୍କୁ ଦର୍ଶନ ହେଲା। ଏବେ ଗାଁକୁ ଫେରିଯିବି, ରାତି ହୋଇଯିବ ଘରେ ପହଞ୍ଚୁ ପହଞ୍ଚୁ। ଆରେ ହେ, ଆମ ଗାଁ ଦାସିଆଟା ନଡ଼ିଆ ଦେଇଥିଲା ପ୍ରଭୁଙ୍କୁ ଦବା ପାଇଁ, ମୁଁ ତ ଭୁଲି ଯାଇଛି। ହଁ, ସେ ପାଗଳାଟା କହିଥିଲା ଜଗା ଯଦି ନିଜ ହାତରେ ନଡ଼ିଆ ନେବେ ଦବ, ନହେଲେ ଗୋସେଇଁ ମୋ ନଡ଼ିଆ ଫେରେଇ ଆଣିବ। ମୁଁ ଯାଚି ଦିଏ, ମୋର ଦୋଷ କଟିଯିବ। ଦାସିଆ ଏ ନଡ଼ିଆ ଦେଇଛି ପ୍ରଭୁ ଆପଣଙ୍କୁ ଦବାକୁ, ଆପଣ ଯଦି ନିଜ ହାତରେ ନେବେ ନିଅନ୍ତୁ, ନହେଲେ ତା ନଡ଼ିଆ ନେଇ ତାକୁ ଫେରେଇ ଦେବେ। ନିଅନ୍ତୁ ପ୍ରଭୁ, ନିଅନ୍ତୁ ପ୍ରଭୁ, ନିଅନ୍ତୁ, ନିଅନ୍ତୁ ପ୍ରଭୁ, ଦାସିଆ ଦେଇଛି। ଆରେ ଇଏ କଣ ହେଲା? ନଡ଼ିଆ କିଏ ନେଲା? କୁଆଡ଼େ ଗଲା? କିଏ ନେଲା ନଡ଼ିଆ? କିଏ ନେଲା? କୁଆଡ଼େ ଗଲା? କୁଆଡ଼େ ଗଲା? ସତରେ କଣ ପ୍ରଭୁ ଆପଣ ଦାସିଆର ନଡ଼ିଆ ନେଇଗଲେ?
ହଁ, ମୁଁ ନେଇଛି ଗୋସାଇଁ, ଦାସିଆର ନଡ଼ିଆ ମୁଁ ନେଇଛି। ସେ ମୋର ପ୍ରିୟ ଭକ୍ତ, ତାର ଚିନ୍ତା ଚେତନାରେ ମୁଁ, ତାର ଭାବନାରେ ମୁଁ। ସେ ନିଜକୁ ମୋର ପାଦ ତଳେ ସମର୍ପଣ କରିଦେଇଛି। ମୁଁ ତାର ଅଳି ରଖିଛି ଗୋସାଇଁ।
ତାର ଭକ୍ତି ଭରା ଅର୍ଘ୍ୟ ମୁଁ ଗ୍ରହଣ କରିଛି। ଧନ୍ୟ ଧନ୍ୟ ତୁମେ ପ୍ରଭୁ। ହେ ଲୀଳାମୟ, ଇଏ କି ଲୀଳା ତୁମର! ତୁମ ଲୀଳାକୁ ମୋର କୋଟି କୋଟି ପ୍ରଣାମ। ମୁଁ ଅଧମ ପାପୀ, ମୋର ତପ ଜପ ଧ୍ୟାନ ସାଧନା ସବୁ ବେକାର ଲାଗୁଛି। ହେ ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ଦାସିଆ, ଦାସିଆ, ଏ ଦାସିଆ, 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 ଦାସିଆ। ଦଣ୍ଡବତ ବସେଇ। ଆରେ ତୁ ଏ କଣ କରୁଛୁ? ଆରେ ତୁ କଣ ମତେ ଗୋସେଇ କହୁଛୁ? ଆଜିଠାରୁ ମୁଁ ତୋର ଗୋସେଇ ନୁହଁରେ, ତୁ ମୋର ଗୋସେଇ। ମତେ ଟିକେ ତୋର ପାଦ ଧୂଳି ଦେ। ହଁ ଗୋସେଇ, ଦାସିଆ, ଜାଣିଛୁ ପ୍ରଭୁ ତୋର ଅଳି ରଖିଛନ୍ତି, ସେ ନିଜ ହାତରେ ତୋ ନଡ଼ିଆ ନେଇଛନ୍ତି।
ସତରେ ଗୋସାଇଁ, ପ୍ରଭୁ ନିଜ ହାତରେ ମୋ ନଡ଼ିଆ ନେଇଛନ୍ତି? ଧନ୍ୟ ପ୍ରଭୁ, ଧନ୍ୟ ଧନ୍ୟ ତୁମେ।
ଧନ୍ୟ ଧନ୍ୟରେ ଦାସିଆ ତୁ, ଧନ୍ୟ ଧନ୍ୟରେ ଦାସିଆ ତୁ, ଧନ୍ୟ ଧନ୍ୟରେ ଦାସିଆ ତୁ। ତୋର ଜନ୍ମ ଧନ୍ୟ, ତୋର ଜୀବନ ଧନ୍ୟ, ତୋର ଭକ୍ତି।
ତୁ କି ତପ କରୁଛୁ, କି ଜପ କରୁଛୁ? ଠାକୁର ତୋ ଡାକ ଶୁଣିଲେ ତ, ଠାକୁର ତୋ ଡାକ ଶୁଣିଲେ ରେ ଦାସିଆ, ତୋର ଅଳି ରଖିଲେ। ମୁଁ ଅଧମ, ମୁଁ ପାପୀ, ମୋ ଜପ ତପ ସବୁ ବେକାର ଲାଗୁଛି। ନା ଗୋସାଇ, ଆପଣ କାହିଁକି ସେମିତି ଭାବୁଛନ୍ତି? ଆପଣ ତ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଇଯାଆନ୍ତୁ। ସେ ପରା ଆମର ଆପଣାର ପ୍ରଭୁ, କେବେ ହେଲେ ଭକ୍ତକୁ ନିରାଶ କରନ୍ତି ନାହିଁ। କେତେବେଳେ ହେଲେ ଫଳ ନିଶ୍ଚୟ ଦେବେ। କୁହ ଗୋସାଇ, କୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାସିଆ ବାଉରି କି ତପ କରିଲ, ତା ଶ୍ରୀଫଳ ହସ୍ତେ ନେଲ।
ଆସ, ଆସରେ ପିଲାମାନେ, ଆସ, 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 ଆସ। ଏଇଠି, ଏଇଠି, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ହଁ, ଏଇଠି ବସ।
ଅମରଜିତ। ଅମରଜିତ, ବ।
ବାପା, ଭୋକ ଲାଗିଲାଣି, ଭୋକ ଲାଗିଲାଣି ବାପା, ଖାଇବାକୁ ଦିଅ।
ହଁ, ଆରେ ମୋ ଧନକୁ ଭୋକ ଲାଗିଲାଣି, ମୋ ମାକୁ ଭୋକ ଲାଗିଲାଣି। ହଉ ହଉ, ମୁଁ କିଛି ବ୍ୟବସ୍ଥା କରୁଛି। କହିଲ।
କଣ ଏଇଟା? ତୁମେ ପରା କହିଥିଲ ଶ୍ରୀକ୍ଷେତ୍ରରେ ତୁମର କିଏ ଜଣେ ବନ୍ଧୁ ଅଛନ୍ତି। କାହିଁ, ତାଙ୍କର ତ ଦେଖା ସାକ୍ଷାତ ନାହିଁ, କଣ ହେଲା?
ହଁ ପରେ, ବନ୍ଧୁ ଅଛନ୍ତି। ସେ ଭାରି ଭଲ ବନ୍ଧୁ। ସେ ଭାରି ବ୍ୟସ୍ତ ଲୋକ। ସବୁବେଳେ ତାଙ୍କ ପାଖରେ ଲୋକ ଭିଡ଼। ସମସ୍ତଙ୍କ କଥା ବୁଝାବୁଝି କରି ସେ ନିଶ୍ଚୟ ଆସିବେ। ଆମେ ଆସୁଛନ୍ତି ବୋଲି ସେ ଜାଣିସାରିଲେଣି, ସେ ଖବର ପାଇଗଲେଣି।
ଭାରି ଭୋକ ଲାଗିଲାଣି ମା, ଶୋଷ ଲାଗିଲାଣି, ଭାରି ଭୋକ ଲାଗିଲାଣି ମା।
ହଉ ରେ, ହଉ ରେ।